ଆଜି ହେଉଛି 9 ତାରିଖ ନଭେମ୍ବର ମାସ 2024 ମସିହା, ଶନିବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଅଷ୍ଟମୀ, ଶ୍ରବଣା ନକ୍ଷତ୍ରରେ ଦିନ 11ଟା 46 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ଭାଗବତ ସପ୍ତାହ ଆରମ୍ଭ, ଶରଣ ମଧ୍ୟ ରହିଛି, ଅଷ୍ଟମୀ ତିଥି ରହିଛି। ମୁଁ ପ୍ରତ୍ୟେକ ଅଷ୍ଟମୀ ତିଥିରେ ଆପଣମାନଙ୍କୁ ମନେ ପକାଇ ଦେଇଥାଏ, ଯେତେବେଳେ ଆମେ କୌଣସି ଏକ ଭୁଲ ନ କରି କଷ୍ଟ ପାଉଛନ୍ତି ବା ଆମେ ସେଥିରେ କୌଣସି ପ୍ରକାରର ଭାଗିଦାର ନାହାନ୍ତି, ଯେଉଁଠିକି ଆମକୁ କଷ୍ଟଟା ମିଳୁ, ସେମିତି ଅଛନ୍ତି ବହୁତ କ୍ଷେତ୍ରରେ ଦେଖାଯାଇଛି ଯେଉଁଠି ଆମେ ଭୁଲ ନ କରିକି ଆମକୁ କଷ୍ଟ ଆସୁଛି। କାର୍ତ୍ତିକ ମାସ ପୁଣ୍ୟର ମାସ, ତିଥି ହେଉଛି ଅଷ୍ଟମୀ। ଏଇ ଯେଉଁ ଅଷ୍ଟମୀ ତିଥି ରହିଥାଏ, ଏ ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କୁ ଆମେ ଯଦି ପୂଜା କରିବା, ଦୁର୍ଗା ଅଷ୍ଟମୀ ତିଥିରେ ମା କାହିଁକି ପୂଜା ପାଆନ୍ତି? ଦେଖନ୍ତୁ, ପ୍ରତ୍ୟେକ ଯେଉଁ ପର୍ବପର୍ବାଣୀ ରହିଛି, ଯେତେ ସବୁ ରିଚୁଆଲ୍ସ ରହିଛି ନା, ତାର ସବୁ ସେଇ ପର୍ଟିକୁଲାର ସେଇ ତିଥିରେ ହିଁ ପୂଜା କରାଯାଏ। ଯେଉଁଟାକି ଭଗବାନ କୃଷ୍ଣଙ୍କୁ ଆମେ ଯେମିତି ପୂଜା କରିଥାନ୍ତି, ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି, ମା କାଳୀଙ୍କୁ ପୂଜା କରିଥାନ୍ତି, ଭଗବାନ ଶିବଙ୍କର ପୂଜା ହୋଇଥାଏ। ତେଣୁ କେଉଁଠି ଅମାବାସ୍ୟା, କେଉଁଠି ଚତୁର୍ଥୀ, କେଉଁଠି ଅଷ୍ଟମୀ, କେଉଁଠି ସପ୍ତମୀ, ତ ପଞ୍ଚମୀ ତିଥିରେ ଯେମିତି ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି, ପ୍ରତ୍ୟେକ ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କର ପୂଜା ଚତୁର୍ଥୀରେ ହେଇଥାଏ। ସେଭଳି ଭାବରେ ମା ଦୁର୍ଗାଙ୍କ ପାଖରେ ସମସ୍ତ ପ୍ରକାରର ବ୍ରହ୍ମାଣ୍ଡର ଶକ୍ତି, କାରଣ ମା ଦୁର୍ଗାଙ୍କୁ ସବୁବେଳେ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ସବୁବେଳେ ଥାଆନ୍ତି। ତେଣୁ ଆପଣ ଦେବୀ କବଚକୁ ଅଷ୍ଟମୀ ତିଥିରେ, ଆପଣ ଯଦି ବହୁତ ବିଜି ଅଛନ୍ତି, ଆପଣ କାର୍ଯ୍ୟ କରିବା ମାନେ ପୂଜା ପାଠକୁ ବହୁତ ଟାଇମ୍ ଆପଣଙ୍କର ଯିବ, ଆପଣ ବହୁତ ବିଜି ଅଛନ୍ତି, ସଂସାର ଭିତରେ ଅଛନ୍ତି, ଆପଣଙ୍କୁ ବହୁତ ସାରା କଷ୍ଟ ଭିତରେ ଆପଣ ଅଛନ୍ତି, ଆପଣଙ୍କର କଷ୍ଟ କେବେ ବି ରହିବନି। ଆପଣ ସମର୍ପଣ ଭାବ ହୋଇ ଆଜି ଅଷ୍ଟମୀ ତିଥିରେ କ'ଣ କରିବେ? ଅଶୋକ ପତ୍ର 108ଟି ଆଣିବେ। 108ଟି ଅଶୋକ ପତ୍ରରେ ଆପଣ ଲେଖିବେ ଓମ୍ ଲେଖିଦେଲେ, ଲେଖିଦେଇକି ଆପଣ ଅଶୋକ ପତ୍ରରେ ଗୋଟେ ଲାଇନରେ କଷ୍ଟ ଲେଖିବେ। ମନିର କଷ୍ଟ ଅଛି, ଟଙ୍କା ଲେଖିଦେବେ ବା ମନି ଲେଖିବେ। ମାଆଙ୍କୁ ସବୁ ଲାଙ୍ଗୁଏଜ ସେ ଜାଣିଛନ୍ତି, ୟୁନିଭର୍ସର ସବୁ ଲାଙ୍ଗୁଏଜ ତାଙ୍କ ପାଖରେ। ରିଲେସନସିପ୍ର ଅଛି, ପ୍ଲଟ୍ର ପ୍ରୋବ୍ଲେମ୍ ଅଛି, ଗାଡ଼ିର ସମସ୍ୟା ଅଛି, ଦ ମ୍ୟାରେଜ୍ ହେଇପାରୁନି, ମ୍ୟାରେଜ୍ ହେଇଛି କଷ୍ଟ ଆସୁଛି, ବେବି ପ୍ରୋବ୍ଲେମ୍ ଅଛି, ପାଠ ପଢ଼ା ପ୍ରୋବ୍ଲେମ୍ ଅଛି, ହାୟର ଏଜୁକେସନ୍ର ପ୍ରୋବ୍ଲେମ୍ ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ଡିସ୍ପ୍ୟୁଟ୍ ଲାଗିଛି ଜାଗା ଜମି, 108ରେ ଆପଣ କେଉଁଥିରେ ଲେଖିବେ? କେଶର ହଳଦୀକୁ ମିକ୍ସ କରି ଡାଳିମ୍ବ କାଠି ବା ତୁଳସୀ ଡାଳିମ୍ବ କାଠି ବା ଯେଉଁଟାକି ଦୁବରେ ବା ଏମିତିରେ ଆପଣ ଲେଖିବେ, ହାତରେ ଲେଖିବେନି, କୌଣସି ଅଲଗା କାଠି ୟୁଜ୍ କରିବେନି। ଲେଖି ଆପଣ କ'ଣ କରିବେ? ମାଆଙ୍କୁ ପିନ୍ଧେଇ ଦେବେ। ମନ୍ଦିର ନେଇକି ଯିବେ, ଘରେ ବି ଯଦି ମା ଦୁର୍ଗା ଥିବେ ମାଆଙ୍କୁ ପିନ୍ଧେଇବେ, ସେମିତି କିଛି ନାହିଁ। ମା ସବୁଠି ଗୋଟେ ସେକେଣ୍ଡରେ କନେକ୍ଟ ହେଇଯିବେ ମାଆଙ୍କ ସହିତ, କିଛି ନାହିଁ। ମନ୍ଦିର ନେବାରେ କିଛି ନାହିଁ, ଘରେ କେଉଁ ଯେଉଁଠି ଆପଣଙ୍କ ଇଚ୍ଛା ଲେଖିଲେ, ଲେଖିକି ଦେବୀ କବଚ ପାଠ କରିବେ। ଯଦି ମନ୍ଦିର ଯାଇଛନ୍ତି, ଦେବୀ କବଚ ପାଠ ସେଠି ବସି କରିବେ, ଲଗାତାର 3 ଥର ପାଠ କରିବେ। ଏଇ ଯେଉଁ ଦୁର୍ଗା ଅଷ୍ଟମୀରେ ଆପଣ କ'ଣ କରିବେ? କିଛି ଲବଙ୍ଗ, ଆଜି ଅଷ୍ଟମୀ ତିଥିରେ 9ଟି ଲବଙ୍ଗ ର ଆଉ ଏକ ମାଳା କରିବେ, ଅତି କମ୍ରେ 9ଟି ଲବଙ୍ଗ ମାଳା କରିବେ, ମାଆଙ୍କ ପାଦ ପାଖେ ରଖିବେ। ଫୁଲ ଲାଗିଥିବା ଲବଙ୍ଗ ସିନ୍ଦୁର ଲଗେଇକି ମାଳା କରିବେ, ଦେବେ, ଦେବୀ କବଚ ପାଠ କରିବେ। ଏଇ ଯେଉଁ ଅଶୋକ ପତ୍ରର ଯେଉଁ ମାଳା ରହିଲା ସେଟାକୁ ମାଆଙ୍କୁ ଦେଇଦେବେ। ଏଇ ଯେଉଁ ଲବଙ୍ଗର ମାଳାକୁ ଆପଣ ଘରକୁ ଆଣିକି ଆସିବେ, ଆପଣଙ୍କ ପାଖରେ ସବୁବେଳେ ରଖିବେ। ଅଷ୍ଟମୀ ତିଥିରେ ଆପଣ ଏହି ଉପାୟକୁ କଲେ ଏହା ଅତ୍ୟନ୍ତ ଭାବରେ ଶୁଭ ରହିବ, ମନସ୍କାମନା ପୂରଣ ହେବ, କଷ୍ଟରୁ ପୀଡ଼ାରୁ ଆପଣ ବାହାରିବେ। ଏଠି ଆଉ ଗୋଟେ କଥା କହି ରଖୁଛି, କେହି କେହି ଗୋଟେ ଗୋଟେ ଥରରେ ତାଙ୍କୁ ରେଜଲ୍ଟ ମିଳିଥାଏ, କେହି କେହି 5 ଥର 10 ଥର କଲେ ବି ରେଜଲ୍ଟ ମିଳିବନି। ଯେଉଁମାନେ ରେଜଲ୍ଟ ପାଇବେନି ସେମାନେ କହିବେ ଆମେ ତ ଏଇ ଉପାୟ କଲୁ, ଆମର ତ କାହିଁ ହେଉନି। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣେ 5 ଟଙ୍କା ଲୋନ୍ କରିଛନ୍ତି, ଜଣେ 5 କୋଟି ଲୋନ୍ କରିଛନ୍ତି। 5 ଟଙ୍କାକୁ ସୁଝିବାଟା ଇଜି, 5 କୋଟିକୁ ଯଦି ଆମେ 5 5 ଟଙ୍କା ସୁଝିବା, ହିସାବ ରଖିବାନି, କହିବା କାହିଁ ସୁଝି ହେଉନି, ଭାବନ୍ତୁ 5 କୋଟି। ସେମିତି ଆମର କର୍ମ ମଧ୍ୟ ରହିଛି। ଆମେ ଯେଉଁ ପୀଡ଼ା ବା କଷ୍ଟଟା ପାଉଛନ୍ତି, ପ୍ରାରବ୍ଧର କେତେ ପରିମାଣରେ ଆମର କଷ୍ଟଟା ଆମ ସହିତ ରହିଛି।
ଆମେ କେଉଁଠି ଶରୀରରେ ଯେତେ ବଡ଼ ରୋଗ ସେତେ ଅଧିକ ମେଡ଼ିସିନ ଖାଇବାକୁ ପଡ଼େ, କେଉଁଠି ଅପରେସନ୍ ଦରକାର, କେଉଁଠି କାଟିକି ବଡ଼ିରୁ ଗୋଟେ ପାର୍ଟକୁ ବାହାର କରିଦେଉଛନ୍ତି ଡକ୍ଟର। ତ ସେଇଭଳି ଭାବରେ ଆମର କର୍ମ ଗୁଡ଼ାକ ସେଇଭଳି ଭାବରେ ଅଛି। ଆମେ କେବେ କହିବାନି କୌଣସି କର୍ମ କେବେ ବି ଯାଏ ନାହିଁ ବ୍ୟର୍ଥରେ। ଆମେ 5 ଥର କଲେ ହେଉନି ଯଦି 50 ଥର କରିବା, କାରଣ ଆମକୁ ଖୁସି ନେବାର ଅଛି, ଆମ କଷ୍ଟରୁ ଆମେ ବାହାରିବାର ଅଛି। ତେଣୁ ଏଇ ଆଜି ଅଷ୍ଟମୀ ତିଥିରେ ଉପାୟକୁ କରନ୍ତୁ। ଆଉ ଦେବୀ କବଚ ପାଠ କରିବା। ଦେବୀ କବଚରେ ମାନେ ମୁଣ୍ଡର ଯେଉଁ ଆମର ଏହା ରହିଲା, ଏଠାରୁ ନେଇକି ପାଦ ନଖରେ କିଏ କେଉଁଠି ମା ଅଛନ୍ତି କେଉଁ ଭାବରେ ସେଥିରେ ବର୍ଣ୍ଣନା କରାଯାଇଛି। ତେଣୁ ଦେବୀ କବଚକୁ ଆପଣ ପାଠ କରିବା ବହୁତ ଜରୁରୀ ଏବଂ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଶ୍ରବଣ ନକ୍ଷତ୍ରରେ ଦିନ 11:46 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଦିନ 8:43ରୁ 10:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:55ରୁ 6:40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 11:52ରୁ 2:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:53ରୁ 5:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2:30ରୁ 3:21 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଅଷ୍ଟମୀରେ ଖାଇବା କଥା ନୁହେଁ, ଖାଇବେନି। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ନିଜର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ। ନା ଖାଦ୍ୟ ଠିକ୍ରେ ଖାଇବେ, ନା ପରିବାର ସହିତ ବେଶୀ ସମୟ ଦେଇ କଥା ହେବେ, ନା ଖୁସି ଆନନ୍ଦ। ଆପଣଙ୍କ କର୍ମ ହିଁ ଆପଣଙ୍କ ଆନନ୍ଦ, ଆପଣଙ୍କ କର୍ମ ହିଁ ଆପଣଙ୍କ ଖୁସି, ଆପଣଙ୍କ କର୍ମ ହିଁ ଆପଣଙ୍କ ଜୀବନର ଆଜି ସବୁକିଛି। ସବୁଦିନ ନୁହେଁ ମ, ଆଜି ଗୋଟେ ଦିନ, କାରଣ ଆଜି କର୍ମକୁ ନେଇ ଆପଣଙ୍କର ଦିନ। ଗୋଟେ ଗୋଟେ ଦିନ କେବେ ମାର୍କ କରିଛନ୍ତି, ମାନେ ଆମେ ଗୋଟିଏ କାର୍ଯ୍ୟରେ ପୁରା ବିଜି ରହିଯାଇଥିବା ଯେ ରହିଯାଇଥିବା, ଅନ୍ୟମାନଙ୍କୁ ଟାଇମ୍ ଦେଇପାରିବାନି। ଆଉ କେବେ କେବେ ଆମେ ଅଲଗା ଘର କାର୍ଯ୍ୟରେ ବିଜି ରହିଯିବା। ତେଣୁ ଆଜିର ଦିନ ଆପଣଙ୍କ କର୍ମକୁ ନେଇ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁଟା ଆପଣଙ୍କର କର୍ମ, ଯେଉଁଟା ଆପଣଙ୍କର ଜୀବନ ଜୀବିକା, ଯେଉଁଟା ହେଉଛି ଆପଣଙ୍କର ଇନକମ୍ର ସୋର୍ସ, ଆଜି ସାରି ଉପରେ ହିଁ ବେଶୀ ଫୋକସ୍ କରିବେ, ତାରି ଉପରେ ହିଁ ବେଶୀ ବିଜି ରହିବେ, ରେଷ୍ଟଲେସ୍ ରହିବେ ମଧ୍ୟ। କିନ୍ତୁ ଯେଉଁମାନେ ନୂତନ ଭାବରେ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ବା ନିଜର କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ କାହା ସହିତ ମିଟିଂ ରଖିଛନ୍ତି, କାହାକୁ ସାକ୍ଷାତ କରିବାର ଅଛି, କୌଣସି ଆପ୍ଲିକେସନ୍ ଦେବାର ଅଛି, ଫର୍ମ ଭରିବାର ଅଛି, ଯାଇକି କୌଣସି ବି କାର୍ଯ୍ୟ, ମିଡ଼ିଆ ସେକ୍ଟର ହେଉ ବା ଆପଣଙ୍କର ସରକାରୀ କ୍ଷେତ୍ର ହେଉ, IT sector ହେଉ ବା ବ୍ୟାଙ୍କର ସେକ୍ଟର ହେଉ, ଟିଚିଂ ପ୍ରଫେସନ୍ ହେଉ ବା ମେଡ଼ିକାଲ ପ୍ରଫେସନ୍ ହେଉ, ଯାହା ବି A to Z ଯାହା ବି ଆପଣଙ୍କର କାର୍ଯ୍ୟ ଅଛି, ଯେଉଁଥିରେ ଆପଣ କାର୍ଯ୍ୟ କରୁଛନ୍ତି, ବିଜି ରହିବେ। କରିନାହାନ୍ତି, କାର୍ଯ୍ୟକୁ ଆପଣେଇବା ପାଇଁ, କାର୍ଯ୍ୟକୁ କରିବା ପାଇଁ କାହାକୁ ଦେଖା କରିବା, କୌଣସି ଜାଗାରେ ବହୁତ ସାରା ପରିଶ୍ରମ କରିବା, ଏସବୁ ଆପଣଙ୍କ ପାଇଁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଅପରଚ୍ୟୁନିଟି ଗୋଟେ ପରେ ଗୋଟେ ଆସିବ, ଆପଣ କିନ୍ତୁ ଚଏସ୍ କରିବେ କେଉଁ ଅପରଚ୍ୟୁନିଟି। କେଉଁ 5ଟା ଜିନିଷ ଥୁଆ ହେଇଛି, ଆପଣଙ୍କୁ 5ଟା ସାରା ଦିଆଯିବ, କିନ୍ତୁ ଆପଣ କହିବେ ନାଇଁ ମୋତେ 5ଟା ଦରକାର ନାହିଁ, ମୁଁ 3ଟା ନେବି। ଆପଣଙ୍କ ଚଏସ୍ରେ 3ଟା ଉଠେଇବେ। ଏକ୍ଜାକ୍ଟଲି ଦିନ ଆଜି ସେମିତି ଆପଣଙ୍କ ପାଇଁ। ସବୁ ଦୁଃଖ କୁଆଡ଼େ ଚାଲିଯିବ, କେତେ ଶତ୍ରୁ ପୀଡ଼ା ଥାଉ ଚାଲିଯିବ। କିଛି ଗୋଟେ ଏମିତି ଖୁସି ଆସିବ ଯେଉଁଦ୍ୱାରା କି ଯେଉଁ ଖୁସିକୁ ପାଇ ଆପଣ ସବୁ କିଛି କଷ୍ଟକୁ ଭୁଲିଯିବେ। ସ୍ପିରିଚୁଆଲ କ୍ଷେତ୍ରଟା ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପାରିବାରିକ ଖୁସି ଭଲ ରହିବ। ଆଉ ସବୁଠୁ ଭଲ କଥା ହେଉଛି ଆପଣଙ୍କୁ ଫୋନ୍ରେ ଆଜି ବହୁତ ସାରା ଖୁସି ହେଇଯିବେ ଆପଣ। କିଛି ତ ଗୋଟେ ଭଲ ନ୍ୟୁଜ୍ ଆସିବ, ଫୋନ୍ରେ କିଛି ଗୋଟେ ମେସେଜ୍ ଆସିବ, ଯେଉଁଦ୍ୱାରା କି ଆପଣ ଢେର ସାରା ଖୁସି ବା ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନରେ ଚିନ୍ତା ଆସିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, କିନ୍ତୁ ବେଶୀ ପ୍ରେସରରେ ମଧ୍ୟ କରିବେ ନାହିଁ, ଦେହ ବେଶୀ ଖରାପ ହୋଇପାରେ, କାରଣ ସମୟ ହିଁ ଆଜି ଆପଣଙ୍କ ସାଥରେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଯଦି କୌଣସି କାର୍ଯ୍ୟ ପ୍ରେସର ନେଇକି ଆଜି ଆଦୌ ବି କରନ୍ତୁ ନାହିଁ। ଏକ ତ ପ୍ରେସର, ତା ଉପରେ ଅଧିକ ପ୍ରେସର ବେଶୀ ଖରାପ ହେଇଯିବ, ମନ ବି ଖରାପ ରହିବ, ଶରୀର ବି ଖରାପ ରହିବ। ଅର୍ଥ ଲସ୍ର ସମ୍ଭାବନା, ପାରିବାରିକ କ୍ଷେତ୍ରଟା ଟିକେ ଡିଷ୍ଟର୍ବ ରହିବ, କାରଣ ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ କଷ୍ଟ ଆସିପାରେ, ଧନକୁ ନେଇ କଷ୍ଟ ଆସିପାରେ, ଯେଉଁଟାକି ମନି। ଆଉ କିଛି ଆପଣଙ୍କର କେହି କଥା ପରିବାର ଭିତରେ ଏମିତି କହିବେ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଆପଣଙ୍କର ଯାତ୍ରା ମଧ୍ୟ କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ପାଠ ପଢ଼ା ପ୍ରତି ଆଗ୍ରହ ହେବ ନାହିଁ, ଦାମ୍ପତ୍ୟ ଜୀବନ ଶୀତଳ ଯୁଦ୍ଧ ପରି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜନେସ୍ ବହୁତ ଭଲ ରହିବ, ଦୂର ଜାଗାକୁ ଯାତ୍ରା କରିବେ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଭଲ ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବିଜନେସ୍ ରିଲେଟେଡ୍ କ୍ଷେତ୍ରରୁ ଆସିବ। ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଇବେ, ସିଏ କିନ୍ତୁ ଆପଣଙ୍କୁ ଟିକେ କମ୍ ସମୟ ଦେବେ, ବ୍ୟସ୍ତ ହେବେନି, ଆପଣ ତ ଟାଇମ୍ ଦେଉଛନ୍ତି ନା। ତେଣୁ ସେଇ ପାର୍ଟରୁ ଆପଣ କିଛି ଆଜି ଆଶା କରିବାଟା ଠିକ୍ ରହିବନି। ଯଦି ବି ବହୁତ ବିଜି ଥିବେ, ଟାଇମ୍ ଦେଇପାରିବେନି, ଆପଣ ବେଶୀ ବ୍ୟସ୍ତ ହେବେ ନାହିଁ ଆଜି। ଆଦୌ ବି ଲାଗିବ ଟିକେ ସେମିତି ଆଜି, କିନ୍ତୁ କଣ୍ଟ୍ରୋଲ କରିବେ, ମାନେ ମନକୁ ବୁଝେଇବେ, ଡିଷ୍ଟର୍ବ ହେବେନି ଆଜି। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ଭଲ ରହିବ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ବିଜନେସ୍ ଭଲ ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଅପରଚ୍ୟୁନିଟି, ଖୁସି, ଆନନ୍ଦ ବହୁତ ଆସିବ। କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ଜଗିବେ, ମାଟିର ସମ୍ବନ୍ଧୀୟ କିଛି ମାଟିର ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଗୁପ୍ତ ଶତ୍ରୁ ସାମ୍ନାକୁ ଆସିପାରନ୍ତି। ଶତ୍ରୁଙ୍କୁ ଆପଣ ଆଜି ଜାଣିବେ, ଚିହ୍ନିବେ, ପରଖିବେ ମଧ୍ୟ। ଲୋନ୍ ସମସ୍ୟା ଦେଖାଦେବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସେଲ୍ଫ ରେସ୍ପେକ୍ଟରେ ବାଧା ଆସିପାରେ, ଅପରଚ୍ୟୁନିଟି କିଛି ହାତଛଡ଼ା ହୋଇଯାଇପାରେ, ଶତ୍ରୁ ବୃଦ୍ଧି ରହିବ, ମନରେ ଚିନ୍ତା ଅଧିକ ଲାଗିବ, କଷ୍ଟପ୍ରଦ ରହିଛି ଦିନଟି, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ଧାଁ ଦୌଡ଼ ବହୁତ ଅଧିକ ରହିବ। ଆଜି କାହାକୁ କୌଣସି ଜିନିଷକୁ କରେଇ ଦେବା ପାଇଁ ବା କରିବା ପାଇଁ କୁହନ୍ତୁ ନାହିଁ, କାରଣ କେହି ନାଁ କହିଦେଇପାରନ୍ତି। ଆଜି ଧାଁ ଦୌଡ଼ ବହୁତ ଅଧିକ ରହିଛି। ଗୋଟିଏ କାର୍ଯ୍ୟ କରିବାକୁ ଯାଇ ଅଧା ହେଇଥିବ, ଆଉ ଏକ ପ୍ରୋବ୍ଲେମ୍ ଦେଖାଦେବ। ତେଣୁ କୌଣସି ଜାଗାରେ ଯୁକ୍ତିତର୍କ ଆଜି କରନ୍ତୁନି, ନୀରବତା ରକ୍ଷା କରିବେ, ନିଜ କାର୍ଯ୍ୟରେ ଫୋକସ୍ କରିବେ। ସିନିୟରଙ୍କ ସହିତ ଯୁକ୍ତିତର୍କ ଜମା ବି କରନ୍ତୁନି ଆଜି, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସିର କିଛି ତ ମାନେ ସୀମା ନାହିଁ, ମାନେ ବହୁତ ବଡ଼ ଖୁସି, ବଡ଼ ତ ତାଠୁ ବଡ଼ ଖୁସି। ଯେଉଁଠି ବି ଯାହା ସହିତ କଥା ହେବେ ତା ହୃଦୟକୁ ଆପଣ ଜିତିବେ, ତା ହୃଦୟରେ ରହିଯିବେ ଆପଣ ଆଜି। ଏତେ ସୁନ୍ଦର କଥା କହିବେ, କାର୍ଯ୍ୟ ବି ସେଇ ଅନୁସାରେ କରିବେ। ପବ୍ଲିକ୍ ଫିଲ୍ଡରେ ଯଦି ଅଛନ୍ତି କହି ନ କହିବା ଭଲ, ଏତେ ଭଲ ରହିଛି ଆପଣଙ୍କର। ଯେଉଁମାନେ ବିଶେଷ ଭାବରେ କଳା କ୍ଷେତ୍ରରେ ଅଛନ୍ତି, ନାଚ ଗୀତ ପାଠକୁ ଛାଡ଼ି ଯେଉଁଥିରେ ଅଛନ୍ତି, ସେଥିରେ ସେମାନଙ୍କର ସକ୍ସେସ୍ ବହୁତ ରହିଛି। କିନ୍ତୁ ପାଠ ବି ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ବି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ମାଙ୍କ ସହିତ ସୁନ୍ଦର ସମୟ ବିତେଇବେ। କର୍ମକ୍ଷେତ୍ର ଶୁଭ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିବ। ଛାତିର ଯେଉଁ ଯନ୍ତ୍ରଣା ଥିଲା ବା ଛାତିରେ ଯଦି ପ୍ରୋବ୍ଲେମ୍ କିଛି ଥିଲା ତାହା ଠିକ୍ ହେଇଯିବ। ଆଜି ହୃଦୟରୁ ଅନ୍ୟକୁ ବହୁ ସାହାଯ୍ୟ କରିବେ, ଭଲ ପାଇବା ଭରପୁର ରହିବ ଆପଣଙ୍କ ଭିତରେ। ସମାଜକୁ ବାଣ୍ଟିବେ, ବନ୍ଧୁମାନଙ୍କୁ ବାଣ୍ଟିବେ, ପରିବାରରେ ବାଣ୍ଟିବେ। ମାଙ୍କ ସହିତ ବେଶୀ ବିଜି ରହିବେ, ଘରକୁ ସଜାଡ଼ିବେ, ସୁନ୍ଦର ସଜେଇବେ, ରୋଷେଇ ଭଲ କରିବେ, ପ୍ରଶଂସା ବି ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, କଥାର ଦମ୍ ବି ବହୁତ ରହିବ, ଫୋନରେ ବହୁତ କାର୍ଯ୍ୟ କରିନେବେ। ଭିସା ପାସପୋର୍ଟର କାର୍ଯ୍ୟକୁ ନେଇ ଟେନସନ୍ରେ ଥିଲେ କିଛି ହାଲକା ରହିଯିବ ମନ, ବା କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଅପରଚ୍ୟୁନିଟି ଢେର ସାରା ଖୁସି ଏବଂ ଆନନ୍ଦ ଭିତରେ ରହିବେ। ଇଲେକ୍ଟ୍ରୋନିକ୍ସ ଜିନିଷ କିଣାକିଣି କରିପାରନ୍ତି। ଭାଇ ଭଉଣୀଙ୍କ ସହିତ, ନିଜର କଲିଗ, ନିଜ ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ ବିତେଇବେ। ପାଖ ଜାଗାକୁ ଯାତ୍ରା କରିବେ। ହାତରେ ଥିବା ସମସ୍ୟା ଦୂର ହୋଇଯିବ। କିଛି ଷ୍ଟିଚ୍ ପଡ଼ିଥିଲା କି ହାତ ଭାଙ୍ଗି ଯାଇଥିଲା, କ'ଣ ହେଇଥିଲା, ତାର ପ୍ଲାଷ୍ଟର ବାହାରିବ ବା କିଛି ଗୋଟେ ଠିକ୍ ହୋଇଯିବ। ହାତର ସମସ୍ୟା ଯାହା ଥିଲା ଠିକ୍ ହୋଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ମିଠା ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ ଆଉ କାହାର ସାମ୍ନା ବ୍ୟକ୍ତିର, ଯେଉଁଠି ଆପଣଙ୍କୁ କଷ୍ଟ ଲାଗିବ। କୌଣସି ଜାଗାରେ ଆପଣଙ୍କୁ କିଛି ଦେବାର ଅଛି, ଅଧିକ ଆପଣଙ୍କ ଉପରେ କିଏ ଡିମାଣ୍ଡ କରିପାରନ୍ତି। ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। କୌଣସି ଏକ ଖାଦ୍ୟ ଆପଣଙ୍କୁ ଇଚ୍ଛା ନଥିବ କିନ୍ତୁ ଖାଇବାକୁ ବାଧ୍ୟ, ସେଭଳି କିଛି ଖାଦ୍ୟ ଆପଣଙ୍କୁ ଖାଇପାରନ୍ତି। କୌଣସି ଏକ ଖାଦ୍ୟ ଯଦି ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେଇଟାକୁ ଖାଇବେ ନାହିଁ ଆଜି। ସେଇ ଖାଦ୍ୟକୁ ନେଇ ସମସ୍ୟା ରହିଛି, ଫେସ୍ରେ କିଛି ପ୍ରୋବ୍ଲେମ୍ ରହିଛି, ବ୍ୟାଙ୍କ ରିଲେଟେଡ୍ କିଛି ଇସ୍ୟୁ ହୋଇପାରେ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜି ବହୁତ ରହିବେ ଆପଣଙ୍କର ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ, ବିଜି ବହୁତ ରହିବେ ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟର କେୟାର ନେବାରେ, ତାଙ୍କ କଥା ବୁଝିବାରେ, ଏଇଭଳି ଭାବରେ ଆପଣ ରହିବେ ଆଜି। ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଭଲ ରହିବ, ଦୂରଯାତ୍ରା ଭଲ ରହିବ, ଶିକ୍ଷା ଭଲ ରହିବ, ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ, କ୍ୟାରିୟର ଉପରେ ପୁରା ଫୋକସ୍ କରିବେ, କିନ୍ତୁ ଖୁସି ରହିବାକୁ ଏହା ଭିତରେ ବହୁତ କିଛି କାର୍ଯ୍ୟ ଆଜି ଆପଣଙ୍କର ହେବ, କିନ୍ତୁ ଏହା ଭିତରେ ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ। କାରଣ ଆଜି ଆପଣ ଭାବିବେ ଏଇଟା ହେଲାନି, ସେଇଟା ହେଲାନି, ସିଆଡ଼େ ଯାଇଥାନ୍ତି, ଏଇଟା ଯାଇଥାନ୍ତି, ଏମିତି ବିଭିନ୍ନ ପ୍ରକାରର ମାଇଣ୍ଡକୁ ଆସିବ, କିଛି ନେବେନି, ସେଟାକୁ ବିଲକୁଲ ମାଇଣ୍ଡ ଭିତରକୁ ନେବେନି। ଫ୍ରି ଦିମାଗ ଯେତେ ଫ୍ରି ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ନିଜର ହେଲ୍ଥ ଉପରେ ଆଜି ଗୁରୁତ୍ୱ ଦେବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଆଜି ଫୋକସ୍ ପୁରାପୁରି ଆପଣଙ୍କ ଉପରେ। ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ କେମିତି ଚାହିଁବେ ଆଜି ଆପଣ ଭାବିବେ, ମାନେ ଡ୍ରିମ୍ ବହୁତ ଆସିବ ଆପଣଙ୍କର ଆଜି। ମୁଁ ଏଇଟା କାର୍ଯ୍ୟ କରିବି, ଏଇ ଅପରଚ୍ୟୁନିଟି ମୋତେ ଆସିବ ମୋ ଲାଇଫ୍ରେ, ଏଇଠି ଇନଭେଷ୍ଟ କଲେ ଏତିକି ରିଟର୍ଣ୍ଣ ଆସିବ, ନିଜର ହେଲ୍ଥକୁ ସଜାଡ଼ିଲେ ମୁଁ ଆଗକୁ ଖୁସି ରହିପାରିବି, ମୋତେ କିଛି ଡିଜିଜ୍ ହେବନି। ତ ଏଇ ପ୍ରକାରର ଭାବିବେ ଓ ତା ଉପରେ କାର୍ଯ୍ୟ ମଧ୍ୟ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ପୁରା ସୂର୍ଯ୍ୟ ଉଦୟରୁ ଆପଣ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। କିଭଳି ଭାବରେ? ଶତ୍ରୁଙ୍କ ସହିତ ଲାଗିବେନି, ଶତ୍ରୁ ପୀଡ଼ା ରହିଛି। ଲୋନ୍ କରିବେ ନାହିଁ, ଲୋନ୍ ସମସ୍ୟା ଆସିବ। ନିଜକୁ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖିବେ, ତାକି ଆପଣଙ୍କର ହେଲ୍ଥ ଯେମିତି ପ୍ରୋବ୍ଲେମ୍ ନ ହୁଏ। ମେଡ଼ିସିନର ପ୍ରୋବ୍ଲେମ୍ ରହିଛି, ଯାତ୍ରା କଷ୍ଟ ରହିଛି, ସିଗ୍ନେଚରର ପ୍ରୋବ୍ଲେମ୍ ରହିଛି, ଚୋରିର ସମ୍ଭାବନା ରହିଛି, ଲସ୍ର ସମ୍ଭାବନା। ଆଜି ଦେଖିବା ସବୁଆଡ଼ୁ ଆପଣଙ୍କୁ ଗୁପ୍ତ ଶତ୍ରୁ, ଲସ୍, ଶାରୀରିକ ପୀଡ଼ା, ମୁଣ୍ଡ ବିନ୍ଧା, ପାଦରେ ଆଘାତ ହେବା, ନିଦ ଜମା ଲାଗିବନି, ବହୁତ ଲେଟ୍ ନାଇଟ୍ରେ ଶୋଇବେ, ନିଶାଦ୍ରବ୍ୟ ତ ବିଲକୁଲ ବି ନେବେ ନାହିଁ, କାହା ସହିତ ବେଶୀ ଯୁକ୍ତିତର୍କ ଆଜି କରିବେ ନାହିଁ, ବହୁତ ସୁରକ୍ଷିତ ନିଜକୁ ରଖିବେ, ନିଜକୁ ଭଲ ପାଆନ୍ତୁ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ବିଶେଷ ଭାବରେ ପୂଜା ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ବହୁତ ରହିବେ, ଖୁସି ବହୁତ ଆସିବ, ଆନନ୍ଦ ବହୁତ ଆସିବ, ଧନ ଆପଣଙ୍କୁ ମିଳିବ, ପାରିବାରିକ ସୁଖ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଅପରଚ୍ୟୁନିଟି ବହୁତ ସାରା ଆସିବ, କମ୍ ପରିଶ୍ରମରେ ଧନ ଅଧିକ ଆସିବ। ଆଜି ବହୁତ ଟଙ୍କା ଆପଣଙ୍କ ପାଖକୁ ଆସିବ, ଆକାଉଣ୍ଟରେ ହଉ, କ୍ୟାସ୍ ଅନୁସାରେ ହଉ, ଉପହାର ସବୁ। ଆପଣ ଭାବିବେ ଛୋଟ ପିଲା ଥିବ ମୀନ ରାଶି, ତାର ଚକୋଲେଟ୍ ମିଳିବ ପୁରା ଗିଫ୍ଟରେ, ଖୁସି ମିଳିବ, ଭଲ ପାଇବା ମିଳିବ, କିଛି ନା କିଛି ତ ଆପଣଙ୍କ ପାଖରେ ଲାଭବାନ ଆପଣ ଆଜି ନିଶ୍ଚୟ ଭାବରେ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।